ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୋତେ କେମିତି ଚାପିକି ଧରିଛି। ଆଉ ଚାଲନ୍ତୁ, ଭିଡ଼ିଓ ଦେଖିବା। ଆଜି ଇଏ ବୁଟ ଆଳୁ ତରକାରୀ ଆଉ ଭେଜ୍ ବିରିୟାନୀ ବନେଇବା, ଚାଲନ୍ତୁ। ଆଉ ରାତିରେ ଗୋଟେ ଆମର ଇଏ ନରସିଂହ ମହାପ୍ରଭୁଙ୍କର ଦେବତା କାର୍ଯ୍ୟ ହେଉଥିଲା ଯେ ସେଟା ଗୋଟେ କ୍ଲିପ୍ ଭିଡ଼ିଓ କରିଛି, ସେଇଟାକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆଜି ଭେଜିଟେବଲ ବିରିୟାନୀ ହବ, ଭେଜ୍ ବିରିୟାନୀ। ଦେଖନ୍ତୁ, ବାଦାମ ପକେଇଲି, ତେଜପତ୍ର ପକେଇଲି, ଏଠି ଜିରା ପକେଇଦେଲି। ଦେଖନ୍ତୁ, ଆରେ ସୁଇଟ୍ କର୍ନ ଆଉ ବିଟ୍ ଆଉ ବିମ୍ ପକେଇ ଦେଇଛି, କାଟି ଦେଇଛି। ଦେଖନ୍ତୁ, 5ଟା ପିଆଜ ଆଉ କଞ୍ଚା ଲଙ୍କା 8ଟା ସବୁ ଚପ୍ କରିଦେଇଛି। ଦେଖନ୍ତୁ, ହେଇଗଲାଣି, ଜିରା ହେଇଗଲାଣି। ତାହେଲେ ଚାଲନ୍ତୁ ପକେଇବା ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ଏଇଟା ଲାଲ ହେବା ଯାଏ ଭାଜିବା। ଜମା ଇଆଡ଼େ ପଳେଇ ରିଧି।
ତୋତେ।
ଏଇ ସିଦ୍ଧି, ଆ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଲାଲ ହେଇକି ଆସିଲାଣି। ଆରେ ଅଦା, ରସୁଣ, ଜିରା, ପିଆଜ ସବୁ ପେଷ୍ଟ କରିଦେଇଛି। ତାକୁ ଚାମଚ ଦେଇଦେବା। ସେଟାକୁ ଲାଲ ହେବା ଯାଏ ଭାଜିବା। ତାର କଞ୍ଚା ସ୍ମେଲ ଗଲା ଯାଏ। ସାଙ୍ଗମାନେ, ଏଟାକୁ ବିଟ୍ ବଲ୍ ଦେଇଥିଲି। ଏଟା ଗାଜର, ସୁଇଟ୍ କର୍ନ ହେଇକି ଆଉ ବିମ୍ ସେଟାକୁ। ଏଟା ଦେଖନ୍ତୁ, ହେଇଗଲାଣି ଭଜା। ତାରେ ପକେଇଦବା। ଏହାକୁ ପୁରା ସିଝିବା ଯାଏଁ, ଆଳୁ ଆଉ ସୁଇଟ୍ କର୍ନ ସବୁ ଭାଜି ହେବା ଯାଏଁ ସେଟାକୁ ଘୋଡ଼େଇ ଘୋଡ଼େଇ ଭାଜି ଚାଲିବା। ସାଙ୍ଗମାନେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଥିଲି, ଅଳ୍ପ ଟିକେ ଚିଲି ପାଉଡର। ଅଳ୍ପ ଟିକେ ହଳଦୀ ଗୁଣ୍ଡ। ପକେଇକି ଟିକେ ଗୋଳେଇ ଦବା। ଦେଖନ୍ତୁ, ଏଇଠି ବୁଟ ଆଳୁ ସିଝେଇ ଦେଇଛି। ବୁଟ ଆଳୁ ତରକାରୀ ହବ ମସଲା ଦେଇକି। ବୁଟ ତରକାରୀ ହବ। ଦେଖନ୍ତୁ, ଆଳୁ ସିଝେଇଛି, ଏଇଟା ବସିଛି, ଏଇଟା ସିଝେଇଛି, ଆଳୁ ଛଡ଼େଇଦବା। ଦେଖନ୍ତୁ, ସେଟା ସିଝିଗଲାଣି, ତେଲ ବାହାରିଗଲାଣି ଉପରକୁ। ଆରେ ମଝିରେ ମୁଁ ଟମାଟୋ ଦେଇ ଦେଇଥିଲି, ଆପଣମାନଙ୍କୁ ଦେଖିବାକୁ ମନେ ନାହିଁ। ଟମାଟୋ 2ଟା ହେଲେ ଦେଇ ଦେଇଛି। ଦେଖନ୍ତୁ, ଏଇଟା ଭେଜ ମସଲାଟା ବିରିୟାନୀର, ଏଇଟା ଦେଇଦେବା। ଦେଖନ୍ତୁ, ବିରିୟାନୀ ଚାଉଳ ଭାତ କରିଦେଇଥିଲି, ତାହିଁରେ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ବିରିୟାନୀ, ଭେଜ୍ ବିରିୟାନୀ। କଡ଼େଇ ଗରମ ହେଇଗଲା। ବୁଟ ପାଇଁ ତରକାରୀ ପାଇଁ ନେଇଯିବା ତେଲ 2 ଚାମଚ ଦେଲି। ଦେଖନ୍ତୁ, ଜିରା ଦେଇଦେଲି ଅଳ୍ପ ଟିକେ। ଦେଖନ୍ତୁ, ଟମାଟୋକୁ ପ୍ୟୁରି କରିଦେଇଛି, 3ଟା ଟମାଟୋ। ଯୋଉ ବିରିୟାନୀ ପାଇଁ ଅଦା, ରସୁଣ, ଜିରା, କଞ୍ଚା ଇଏ ପିଆଜର ଯୋଉ ପେଷ୍ଟ କରିଥିଲି, ସେ ପେଷ୍ଟଟା ଅଛି। 2ଟା ପିଆଜ ଆଉ 5-6ଟା କଞ୍ଚା ଲଙ୍କା କାଟି ଦେଇଛି। ଦେଖନ୍ତୁ, ତେଲ ଗରମ ହେଇକି ଜିରା ମଧ୍ୟ ଲାଲ ହେଇଗଲାନି। ତାଇଁ ଦେଇଦେବା ପିଆଜ ଆଉ କଞ୍ଚା ଲଙ୍କା। ସେଟାକୁ ଲାଲ ହେବା ଯାଏ ଭାଜିଦେବା।
ଯା ଏମା ଜାଗ୍ରତ, ଆକୁ ଓହ୍ଲେଇବ ସଳଖରେ ଇଏ ବା ଅତର ବାଉଲଟା।
ଭଉଣୀ ମେଡିକାଲ ଗଲା ଆଶା ଦିଦି ସହିତ।
ଏ କ୍ଲିପ୍ଟାରେ ଆଉ ମୁଁ କହିବାକୁ ମୋର ଟାଇମ୍ ନଥିଲା, ସେଇଥିପାଇଁ ଖାଲି ଦେଖେଇ ଦେଇଛି। ଏ ରନ୍ଧା ଲଗେଇଥିଲି ତ ସେଇଥିପାଇଁ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ତାହେଲେ ମସଲାଟା ଦେଇଦେବା। ଏଟା ପୁରା ତେଲ ବାହାରିଲା ଯାଏ, ତାର କଞ୍ଚା ସ୍ମେଲ୍ ଗଲା ଯାଏ ଭାଜିବା ଏଟାକୁ। ତ ଟିକେ ପକାଦେଲେ ତାର ଚାରୁ ତାର ମସଲାଟା, ଅଦା ରସୁଣ ପେଷ୍ଟଟା ଦେଖନ୍ତୁ ଭାଜି ହେଇଗଲାଣି। ତାହିଁରେ ଟମାଟୋ ପ୍ୟୁରି ଦେଇଦେବା। ଆଉ ଥରେ ପୁରା ଆରେ ତେଲ ବାହାରିବା ଯାଏ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଆଳୁ ସିଝେଇକି ଖଣ୍ଡ କରିକି ରଖିଛି, ବୁଟ ସିଝେଇକି ରଖିଛି, ସବୁ ସେ ମସଲାରେ ଦେଇଦେବା। ଦେଖନ୍ତୁ, ଆଉ ସବୁ ମସଲାରେ ଟିକେ ଗୋଳେଇ ଦେବା। ମସଲାଟା ଟିକେ ଆଳୁ ଆଉ ବୁଟରେ ସବୁ ମିଶିଯିବ। ହେଲା ପରେ ଯେମିତି ତୁମର ମସଲା ହେଇଗଲା ପରେ ତାହିଁରେ ପାଣି ଦେଇଦେବା। ପାଣି ଯେତିକି ଆପଣମାନଙ୍କୁ ଦରକାର ସେତିକି ଦେବେ। ମୁଁ ପାଣି ବେଶୀ ଗ୍ରେଭି ରଖିବିନି, ସେମ୍ ଗ୍ରେଭି ରଖିବି। ତାହିଁରେ ପାଣି ଦେବା। ସାଙ୍ଗମାନେ ଦେଖନ୍ତୁ, ମସଲା ସବୁ ଭାଜି ହେଇଗଲା। ବୁଟ ଆଳୁ ପକେଇଦେଲି, ସେଇଟା ମଧ୍ୟ ମସଲା ସହିତ ଭାଜିଦେଲି। ତାପରେ ଏଠି ଦେଖନ୍ତୁ, ଅଳ୍ପ ପାଣି ଦେଇଦେଇଛି। ଏଇଟା ଫୁଟିବା ଯାଇ ଘୋଡ଼େଇ ଦେଇକି ଛାଡ଼ିବା। ତାପରେ ଦେଖନ୍ତୁ, ଘୋଡ଼େଇ ଦେଲି, ଏଟା ଫୁଟିବା ଯାଇ ଛାଡ଼ିଦେବ। ସାଙ୍ଗମାନେ ଦେଖନ୍ତୁ, ସବୁ ହେଇଗଲାଣି। ଏଥର ବନ୍ଦ କରିଦେବା। ସାଙ୍ଗମାନେ, ବିରିୟାନୀ ସହିତ ବୁଟ ତରକାରୀ ଖାଇବାକୁ ବହୁତ ମଜା। ଆପଣ ବନାନ୍ତୁ, ଖାଆନ୍ତୁ। ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆପଣ ବନେଇ ଖାଆନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ, ଆମର ଆପଣଙ୍କର ସପରିବାରକୁ ଦିଅନ୍ତୁ। ମୋର ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ।
ହେଲା କିରେ?
ସାଙ୍ଗମାନେ ଦେଖନ୍ତୁ, ପିଲା ଝିଅ ଦିଟା ଖାଉଛନ୍ତି, ଭଉଣୀର ରିଦ୍ଧି ସିଦ୍ଧି ଦି ଜଣ। ଝିଅ ଖାଆନ୍ତି, ଖା ଖା ମା, ବୁଟ ଖା, ବୁଟ ଖା।
କେମିତି ଲାଗୁଛି ବୋଇଲେ ଏମିତି କରିଦବ, ବଢିଆ ମଧ୍ୟ।
ସିଦ୍ଧି, କେମିତି ଲାଗୁଛି ମା?
ବଢିଆ ଲାଗୁଛି।
ବଢିଆ, ଟେଷ୍ଟି।
ଟେଷ୍ଟି ବୋଲୁ ନା।
ଟେଷ୍ଟି ଲାଗୁଛି।
ଆଦିଶେଷୁడు.